Welcome to Protech Electronics Work. Friends, ଦେଖିପାରୁଥିବେ ମୋ ପାଖରେ ଦୁଇଟା ମଲ୍ଟିମିଟର ଅଛି, ଗୋଟେ ଡିଜିଟାଲ ମଲ୍ଟିମିଟର ଆଉ ଗୋଟେ ଆନାଲଗ ମଲ୍ଟିମିଟର। ତ ମୁଁ ଆନାଲଗ ମଲ୍ଟିମିଟର ଆଉ ଡିଜିଟାଲ ମଲ୍ଟିମିଟରରେ ଡିଫରେନ୍ସ କ'ଣ ରହୁଛି, ୟାକୁ କେମିତି ୟୁଜ୍ କରିବା, ତ ଟୋଟାଲ ଭିଡ଼ିଓରେ ମୁଁ ସେୟାର କରିବାକୁ ଚାହୁଁଛି। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିବେ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ତୁମକୁ ମିଳିଯିବ। ତ ଫ୍ରେଣ୍ଡସ୍, ଦୁଇଟା ଯାକ ମଲ୍ଟିମିଟର ଫାଷ୍ଟ କିନ୍ତୁ ଡିଜିଟାଲ ମଲ୍ଟିମିଟରଠୁ ଫାଷ୍ଟ ଆସିଥିଲା ଆମର ଆନାଲଗ ମଲ୍ଟିମିଟର, ଯେଉଁଠି ଗୋଟେ କଣ୍ଟା ଥିଲା ଆଉ ଆମକୁ ସେ ଆନାଲଗ ଭାବରେ ମଲ୍ଟିମିଟରରେ ଶୋ କରୁଥିଲା। ତ ଏଠି ଟୋଟାଲି ସେଟିଂ ମୁଁ କହିବି କେମିତି ୟୁଜ୍ କରିବ ଆଉ ଡିଜିଟାଲ ମଲ୍ଟିମିଟର କେମିତି ୟୁଜ୍ କରିବ। ପ୍ରାୟତଃ ଡିଜିଟାଲ ମଲ୍ଟିମିଟର ସମସ୍ତେ ୟୁଜ୍ କରୁଥିବେ, ବଟ୍ ଆନାଲଗ ମଲ୍ଟିମିଟରରେ ୟୁଜ୍ କରିବା ଟିକେ ଡିଫିକଲ୍ଟ ହୁଏ ଯେଉଁମାନେ ନ୍ୟୁ ଟେକ୍ନିସିଆନ୍, ତ ସେମାନଙ୍କ ପାଇଁ ଏ ମଲ୍ଟିମିଟର। ଆଉ ମଲ୍ଟିମିଟର କାହିଁକି ମୁଁ ଆନାଲଗ ମଲ୍ଟିମିଟର ଆଣିଛି, ସେଇଟା ମୁଁ ତୁମକୁ ସେୟାର କରିବି। ଭିଡ଼ିଓକୁ କଣ୍ଟିନ୍ୟୁ କର ଆଉ ଦେଖ। ତ ଫାଷ୍ଟ ଦେଖ, ମଲ୍ଟିମିଟର ପ୍ରଡ଼ ଲଗାଇ ଦେଉଛି। ଫାଷ୍ଟ ମୁଁ ଆନାଲଗ ମଲ୍ଟିମିଟରଟାକୁ କେମିତି ୟୁଜ୍ କରିବ କହୁଛି। ଦେଖିପାରୁଥିବ, ଏଇଠି ଆମର ଗୋଟେ ସାଇନ୍ ଅଛି, ମାଇନସ୍ ସାଇନ୍, ଓମ୍ସ ସାଇନ୍ କିମ୍ବା ମାଇନସ୍ ସାଇନ୍। ତ ଇଏ ହେଲା ଆମର ନେଗେଟିଭ୍ ଲାଇନ୍। ଯେମିତି ଆମର ଆନାଲଗ ମଲ୍ଟିମିଟରରେ କମନ୍ ରହୁଛି, କମନ୍ରେ ଆମର ବ୍ଲାକ୍ ୱେୟାର ୟୁଜ୍ କରୁଛେ, ତ ଠିକ୍ ସେମିତି ବ୍ଲାକ୍ ପ୍ରଡ଼ ଆମର ଲାଗିବ ମାଇନସ୍ ସାଇଡ଼୍ରେ ହେଲା। ଦେନ୍ ଆମର ରହିଲା ଏଠି ଗୋଟେ ଓମ୍ସ ଅଛି 10K 1 meg। ତ ଇଏ ହେଲା ଆମର କଣ୍ଟିନ୍ୟୁଟିକୁ ଆମେ ନେଇପାରିବା 1 ମେଗ୍ରେ ଅଧିକା କଣ୍ଟିନ୍ୟୁଟି ପାଇଁ, ଆଉ ଯେଉଁଠି 10 ମେଗ୍ରେ ଏଇଠି ଆମର ଗୋଟେ ସପ୍ଲାଇ ଏଥିରୁ ଆଉଟ୍ ହେବ। ତ କଣ୍ଟିନ୍ୟୁଟି ଶୋ କରିବା ପାଇଁ ମଲ୍ଟିମିଟର କଣ୍ଟାକୁ ମୁଁ ତ ଦେଖେଇବି କେମିତି ରହୁଛି। ଦେନ୍ ଆମର ରହିଲା DC MA milli ampere, ତ 250 milli ampere, 10 milli ampere, 0.25 milli ampere, ତ ସେତିକି ମେଜର କରିପାରିବା। କିନ୍ତୁ ମ୍ୟାକ୍ସିମମ୍ ଆମର ଆନାଲଗ ମଲ୍ଟିମିଟରରେ ଆମ୍ପିୟର ହେଲା 2M 10 ampere ପର୍ଯ୍ୟନ୍ତ ମ୍ୟାକ୍ସିମମ୍। କିନ୍ତୁ ଏଠି ଆମର 250 ମିଲି ଆମ୍ପିୟର ଡିସିର, କିନ୍ତୁ ଏଠି 10 ଆମ୍ପିୟର ଆମର ରହୁଛି। ଆମର 200 ମିଲି ଆମ୍ପିୟର ରହୁଛି ଡିଜିଟାଲରେ, କିନ୍ତୁ ଆଉ 10 ଆମ୍ପିୟର ରହୁଛି ଆମର ଡିଜିଟାଲରେ ମ୍ୟାକ୍ସିମମ୍ ମେଜର କରିବା ପାଇଁ। କିନ୍ତୁ ଏଠି ଆମର ମ୍ୟାକ୍ସିମମ୍ ରହୁଛି 250 ମିଲି ଆମ୍ପିୟର। ଦେନ୍ ଆମର ରହିଲା DCV। ଏ ହେଲା ଭାଇ ଆମର DC voltage, ଦେଖିପାରୁଥିବ। ତ ମୁଁ ଦେଖାଉଛି, DCV ହେଲା ଆମର ଭୋଲ୍ଟେଜ୍। ତ 10 ରହିଲା, ତାପରେ 50, 250, 1000। ତ ତାକୁ କେମିତି ୟୁଜ୍ କରିବ ସେଇଟା ବି ମୁଁ ତୁମକୁ ଦେଖେଇବି, ବାସ୍ ଜାଣିନିଅ କି କ'ଣ କ'ଣ ଏଥିରେ ସିଷ୍ଟମ୍ ଅଛି। ଦେନ୍ ଆମର ରହିଲା ଯେଉଁଠି ଅରେଞ୍ଜ କଲର୍ ସାଇନ୍ ଅଛି, ଇଏ ହେଇଗଲା ଆମର AC line, hot line ଯେଉଁ କହୁଛେ। ହଟ୍ ଲାଇନ୍ରେ ସେମିତି ଆମର 10 ଭୋଲ୍ଟେଜ୍ ମାପିପାରିବା, ଦେନ୍ 50 voltage, 250 voltage, 500 voltage, 1000 voltage। ତ ଏତିକି ଭୋଲ୍ଟେଜ୍କୁ ଆମେ ମେଜର କରିପାରିବା। ଭାଇ, ଭିଡ଼ିଓ ଇନଫର୍ମେଟିଭ୍ ଥିଲେ ଚ୍ୟାନେଲରେ ସେ ସବସ୍କ୍ରାଇବ୍ କରିଦିଅ, ଆଉ ଯିବା ଆଗରୁ ଗୋଟେ ଲାଇକ୍ କରିକି ଯାଅ। କମେଣ୍ଟ ସେକ୍ସନରେ କମେଣ୍ଟ କରିବ କି କେମିତି ଲାଗୁଛି ଭିଡ଼ିଓ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଇନଫର୍ମେଟିଭ୍ ଥିବ, ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ଯିବ। ତ ଦେଖିପାରୁଥିବ, ତ ଏତିକି ଜିନିଷ ହେଲା ଆମର ଆନାଲଗ ମଲ୍ଟିମିଟରରେ, ଯାହାକି ଆମର ଡିଜିଟାଲ ମଲ୍ଟିମିଟରରେ ସବୁ ରେଞ୍ଜ ୱାଇଜ୍ ସିଲେକ୍ଟ କରିବାର ଅଛି। କିନ୍ତୁ ୟାକୁ କେମିତି ୟୁଜ୍ କରିବ ସେଇଟା ମୁଁ ଫାଷ୍ଟ କହିଦେଉଛି। ତ ଦେଖ, ମୁଁ ଫାଷ୍ଟ କଣ୍ଟିନ୍ୟୁଟି ତୁମକୁ ଦେଖାଉଛି, କଣ୍ଟିନ୍ୟୁଟି ତୁମକୁ ଦେଖାଉଛି। ଦେଖିପାରୁଥିବ, ଏଥିରେ ଗୋଟେ ନିଡ଼ିଲ୍ ଅଛି, ଦେଖ କଣ୍ଟାଟେ ଉପରକୁ ଆସୁଛି, ଉପରକୁ ଆସୁଛି। ଏ ଯେତେବେଳେ ଅଟକିଯିବ, ୟାକୁ ଏଠି ଗୋଟେ ଆଡ଼ଜଷ୍ଟେବୁଲ୍ ସୁଇଚ୍ ଅଛି, ତ ୟାକୁ ମାଇନସ୍ କରିପାରିବ ତୁମେ। ରହିଲା ଇଏ ଆମର ଯଦି ଆଡ଼ଜଷ୍ଟେବୁଲ୍ ସୁଇଚ୍ରେ ମୁଁ ଦେଖାଉଛି। ଦେଖିପାରୁଥିବ, ତ ଏଠି ଗୋଟେ କଣ୍ଟା ଅଛି, ଏଠି ମୁଁ ଦେଖ, ଇଏ ହେଲା ଆମର କଣ୍ଟିନ୍ୟୁଟି, ଯେଉଁଟାକୁ ଆମେ ଡିଜିଟାଲ ମଲ୍ଟିମିଟରରେ ବଜର ରେଞ୍ଜ କହୁଛେ। ଏଇଠି ଦେଖିପାରୁଥିବ, କିଛି ଡିଜିଟ୍ ଶୋ କରୁଛି ନା? ଦେଖ, ଏଇ ଯେଉଁ ରେଞ୍ଜଟା ଆମର ବଜର ରେଞ୍ଜ ଅଛି ରେଡ଼୍ କଲର୍ର, ତ ସିଏ ହେଲା ଆମର ଏଇଠି କଣ୍ଟିନ୍ୟୁଟି ରେଞ୍ଜରେ ଆମର ଡିଜିଟାଲ ମଲ୍ଟିମିଟର ରହିଲା। ତ ୟାକୁ କଣ୍ଟିନ୍ୟୁଟି କେମିତି ଟେଷ୍ଟ କରିବା ସେଇଟା ମୁଁ ତୁମକୁ ଦେଖେଇ ଦେଉଛି। ମାନିକି ଚାଲ, ଇଏ ଗୋଟେ ଆମର 2 ପିନ୍ ପ୍ଲଗ୍ ରହିଲା।
ତ ଏଇ ରେଡ଼୍ ୱେୟାରଟା ଓକେ ଅଛି ନା ନାହିଁ, ସେଇଟାକୁ କଣ୍ଟିନ୍ୟୁଟି ଟେଷ୍ଟ କରିବା ଡିଜିଟାଲ ମଲ୍ଟିମିଟରରେ ୱିଥ୍ ଆନାଲଗ ମଲ୍ଟିମିଟରରେ। ତ ଫାଷ୍ଟ ମୁଁ ଡିଜିଟାଲ ମଲ୍ଟିମିଟର ଟେଷ୍ଟ କରୁଛି ରେଡ଼୍ ପ୍ରଡ଼ରେ। ରେଡ଼୍ ପ୍ରଡ଼କୁ ରଖୁଛି, ମଲ୍ଟିମିଟରକୁ ସେର୍ଚ କରୁଛି ବଜର ରେଞ୍ଜରେ ହେଲା। ଦେଖିପାରୁଥିବ, କିଛି ଡିଜିଟ୍ ଆସିକି ଚାଲିଲା ଆଉ ବଜର ଆସୁଛି। ଇଏ ହେଲା ଆମର କଣ୍ଟିନ୍ୟୁଟି, କାହିଁକିନା କଣ୍ଟିନ୍ୟୁଟି ଏଇ ୱେୟାରଟା ଏଇ ପର୍ଯ୍ୟନ୍ତ ଓକେ ଅଛି। ତ ଇଏ ହେଲା ଆମର କଣ୍ଟିନ୍ୟୁଟି, ଜାଣିଲେ କି ଆମେ ଓକେ ଅଛି। ତ ୟାକୁ ଆନାଲଗ ମଲ୍ଟିମିଟରରେ କେମିତି ଟେଷ୍ଟ କରିବା? ଆନାଲଗ ମଲ୍ଟିମିଟରରେ ବ୍ଲାକ୍ ୱେୟାର କମନ୍ରେ ରହିବ। ଆମର ଲେଫ୍ଟ ସାଇଡ଼୍ ଯେଉଁ ରହୁଛି, ବ୍ୟାଟେରୀର ଯେମିତି ଲେଫ୍ଟ ସାଇଡ଼୍ଟା ଆମର ମାଇନସ୍, ସେମିତି ୟାର ଲେଫ୍ଟ ସାଇଡ଼୍ଟା ହେଲା ଆମର ଟୋଟାଲି ମାଇନସ୍। ତ ମାଇନସ୍ରେ ରହିଲା। ଏବେ କ'ଣ କରୁଛି ମୁଁ ଏଠି ରେଡ଼୍ ୱେୟାର ରେଡ଼୍ ପ୍ରଡ଼ରେ ରଖୁଛି। ଏବେ ଏଇଟା ଆମର ଥିଲା, ଦେଖ କଣ୍ଟିନ୍ୟୁଟି ତୁମକୁ ଦେଖାଉଛି। ଦେଖ, ଗୋଟେ କଣ୍ଟା ଉପରକୁ ଆସୁଛି ଆଉ ରିଟର୍ନ ଯାଉଛି। ତ ଏ କଣ୍ଟା ଯଦି ଉପରକୁ ଆସୁଛି, ତାହେଲେ ଆମେ ଜାଣିନେବା କି ଏଇଠୁ ଏଇ ପର୍ଯ୍ୟନ୍ତ ୱେୟାରଟା ଆମର ଓକେ କଣ୍ଡିସନ୍ ଅଛି। ତ ଇଏ ହେଇଗଲା ଆମର କଣ୍ଟିନ୍ୟୁଟି, କିଛି ବି ଏକ୍ସଟ୍ରା ଜିନିଷ ନାହିଁ। ଦେଖ, ଆନାଦର ସାଇଡ଼୍ରେ ଆମର କିଛି ବି ଆସୁନି, କିନ୍ତୁ ଯେତେବେଳେ ମୁଁ ଟଚ୍ କରୁଛି, ଏଇଟା ଦେଖ, ଟଚ୍ କଲି, ଆସିଲା ଭାରି ଆମର କଣ୍ଟିନ୍ୟୁଟି। ତ ଇଏ ହେଇଗଲା ଆମର କଣ୍ଟିନ୍ୟୁଟି। ଏତିକି ଜାଣିଗଲ କି ଆମେ କଣ୍ଟିନ୍ୟୁଟିରେ କେମିତି ଟେଷ୍ଟ କଲେ। ଏବେ ମୁଁ ଡିଜିଟାଲ ମଲ୍ଟିମିଟରକୁ ସେଟ୍ କରୁଛି ଭୋଲ୍ଟେଜ୍ ରେଞ୍ଜରେ ଟେଷ୍ଟ କରିବା ପାଇଁ। ତ ମୁଁ ଫାଷ୍ଟ କ'ଣ କରୁଛି, 20 ଭୋଲ୍ଟେଜ୍ ଆମର ଭି ଅଛି, ଦୁଇଟା ସାଇନ୍ ଅଛି, ପାରାଲାଲ ଲାଇନ୍ର ଦୁଇଟା, ତ ଗୋଟେ ଡଟ୍ ଡଟ୍। ଇଏ ହେଲା ଆମର ଡିସି ରେଞ୍ଜ। ଏଇଠି କିନ୍ତୁ ୱେଭ୍ ସାଇନ୍ ଅଛି, ତ ଇଏ ହେଲା ଆମର ଏସି ରେଞ୍ଜ। ତ ମୁଁ ଫାଷ୍ଟ ଡିସି ରେଞ୍ଜରେ ଟେଷ୍ଟ କରୁଛି। ଡିସି ରେଞ୍ଜ 20ରେ ସେଟ୍ କଲି ମଲ୍ଟିମିଟରକୁ। ମୁଁ ଫାଷ୍ଟ ଗୋଟେ ଲିଥିୟମ୍ ସେଲ୍ ନେଉଛି। ତ ଏ ଗୋଟେ ଓଲ୍ଡ ସେଲ୍, ଯେତିକି ବି ଭୋଲ୍ଟେଜ୍ ଅଛି ଏ ଏଥିରେ ମେଜର୍ କରିବ ସେ 3.7 ଭୋଲ୍ଟେଜ୍ ଆମର, କିନ୍ତୁ ଯଦି ନାହିଁ ତ ଯେତିକି ଅଛି ସେଇଟା ସହିତ ଆମକୁ ଶୋ କରାଇବ। ମୁଁ ଦେଖାଉଛି ଏବେ। ଏଠି ଦେଖ, 3.7 ଭି ଲେଖା ହେଇଛି, ଯଦି ନଜର ଆସୁଥିବ ଦେଖିପାରୁଥିବ। ତ ମୁଁ ୟାକୁ ମଲ୍ଟିମିଟରକୁ ଗଲି ଡିସି 20 ରେଞ୍ଜରେ, ବ୍ଲାକ୍ ପ୍ରଡ଼କୁ ରଖିଲି ନେଗେଟିଭରେ, ଏବେ ରଖିଲି ରେଡ଼୍ ପ୍ରଡ଼କୁ। ରେଡ଼୍ ପ୍ରଡ଼କୁ ଦେଖ, ଏବେ ଟଚ୍ କରୁଛି, ତ ଆମର କେତେ 3.59 ଭୋଲ୍ଟେଜ୍ ଶୋ କରୁଛି। ଦେଖିପାରିଲ, 5859 ଭୋଲ୍ଟେଜ୍ ଶୋ କରୁଛି। ତ ଇଏ ହେଲା ଆମର ବ୍ୟାଟେରୀର ଭୋଲ୍ଟେଜ୍ ଦେଖେଇଲା ଡିସି ରେଞ୍ଜରେ। ଏଇ ଡିସି ରେଞ୍ଜର ଆମେ ଆନାଲଗ ମଲ୍ଟିମିଟର ଟେଷ୍ଟ କରିବା। ଆନାଲଗ ମଲ୍ଟିମିଟର ମୁଁ କାହିଁକି ଆଣିଛି? କାହିଁକି ନା କିଛି ଗୋଟେ ଗୋଟେ ଜାଗାରେ ଆମର ଫ୍ରିକ୍ୱେନ୍ସିକୁ ମେଜର କରାଯାଏ। ସପୋଜ୍ ଗୋଟେ ସିଆର୍ଟି ଟିଭି ଆମର ରହିଲା, ସେଇଠି ଫ୍ରିକ୍ୱେନ୍ସିକୁ ମେଜର କରାଯାଏ। କିନ୍ତୁ ଫ୍ରିକ୍ୱେନ୍ସି ଟ୍ରାଭେଲ୍ କରିବା ପାଇଁ ଆମ ପାଖରେ କ'ଣ ଥାଏ ନା ଭୋଲ୍ଟେଜ୍ର ସାହାରା ନିଏ। ତ ଭୋଲ୍ଟେଜ୍, ସେଇ ଫ୍ରିକ୍ୱେନ୍ସିର ଭୋଲ୍ଟେଜ୍କୁ ମେଜର କରିବା ପାଇଁ ଆନାଲଗ ମଲ୍ଟିମିଟର ସବୁଠୁ ବେଷ୍ଟ ମଲ୍ଟିମିଟର, କାହିଁକିନା ଡିଜିଟାଲ ମଲ୍ଟିମିଟର ବେଳେବେଳେ ଫ୍ରିକ୍ୱେନ୍ସିକୁ କ୍ୟାଚ୍ କରି ନପାରେ ଆଉ ଠିକ୍ ଭାବରେ ଆମକୁ ମିଟରରେ ରିଡ଼ିଂ ଦେଖାଇ ନଥାଏ। ସେଥିଲାଗି ଆମେ ଆନାଲଗ ମଲ୍ଟିମିଟରକୁ ୟୁଜ୍ କରୁଛେ, ଯେଉଁଥିକି ଆନାଲଗ ମଲ୍ଟିମିଟରରେ ଆମର ଫ୍ରିକ୍ୱେନ୍ସିକୁ ପ୍ରପର୍ କ୍ୟାଚ୍ କରେ ଆଉ ଦେଖିପାରେ। କିଛି ହିଟର ଭୋଲ୍ଟେଜ୍ ରହିଲା, ଫିଲାମେଣ୍ଟ ଭୋଲ୍ଟେଜ୍ ରହିଲା, ତ ଇଏ ପ୍ରପର୍ ଭୋଲ୍ଟେଜ୍କୁ ମେଜର ରଖିବ। କିନ୍ତୁ ଏଠି କଣ୍ଟିନ୍ୟୁ ଆସିବ ପୁଣି ଚାଲିଯିବ, ଏଇ ଟାଇପ୍ର ପ୍ରୋବ୍ଲେମ୍ ଦେଖେ। ସେଥିଲାଗି ମୁଁ ଆନାଲଗ ମଲ୍ଟିମିଟର ୟୁଜ୍ କରିଛି। ମୁଁ କ'ଣ କହିଲି, ମଲ୍ଟିମିଟରରେ ଟେଷ୍ଟ କରି ବ୍ୟାଟେରୀର ଭୋଲ୍ଟେଜ୍ ଅଛି କି ନାହିଁ। ତ ମୁଁ ଫାଷ୍ଟ କ'ଣ କଲି, ପ୍ରଡ଼କୁ ଉଠେଇଲି, ଡିସି 10 ରେଞ୍ଜରେ ସେଟ୍ କଲି। ଭାଇ, ଇଏ ଯେମିତି 20 ରେଞ୍ଜ ଭିତରେ ମ୍ୟାକ୍ସିମମ୍ ଦେଖେଇବ, ଏଠି ଆମର 10 ରେଞ୍ଜ ମ୍ୟାକ୍ସିମମ୍। 10ରେ ଯଦି ଏଇ କଣ୍ଟା ପୁରା ଫୁଲ୍ ଆସିକି ଲାଗିଲା, ତାମାନେ 10 ରେଞ୍ଜରେ ଅଛି, ତ 10 ଭୋଲ୍ଟେଜ୍, ଅଧା ଲାଗିଲେ 5 ଭୋଲ୍ଟେଜ୍, ଏଇ ଟାଇପ୍ର। ତ ମୁଁ ଏବେ ଦେଖାଉଛି କେତେ ଭୋଲ୍ଟେଜ୍ ରହୁଛି। ବ୍ଲାକ୍ ପ୍ରଡ଼କୁ ବ୍ଲାକ୍ରେ ଲଗେଇଲି, ରେଡ଼୍କୁ ରେଡ଼୍ରେ ଲଗେଇଲି, ଦେଖିପାରୁଥିବ। ତ ଆମର ଫୁଲ୍ କଣ୍ଟା ଆସିଲେ ଆମର କ'ଣ ଆସିଥାନ୍ତା ନା 5 ଭୋଲ୍ଟେଜ୍ ମେଜର ନେଇଥାନ୍ତେ, କିନ୍ତୁ ଏଇଠି ଆମର ଆସିଲା 3.54 ଭୋଲ୍ଟ ଭିତରେ। ତ ଜାଣିନେଲେ ଆମେ ଏଇଟା 4 ଭୋଲ୍ଟ ବୋଲି ବ୍ୟାଟେରୀର ଅଛି। କିନ୍ତୁ ଆମର ଏଇଟା କ'ଣ ଆକୁରେନ୍ସି ଭୋଲ୍ଟେଜ୍ ଦେଖାଉଛି, ପ୍ରପର୍ ଭୋଲ୍ଟେଜ୍ ଦେଖାଉଛି କି 3.4। ଏଇଟା ଆମେ ଏଠି ବି ଦେଖାଉଛି, ଆମର ରିଡ଼ିଂ ଅଛି ଏଠି, ଦେଖିପାରୁଥିବ। ଏଇଠି ଆମର ସଂଖ୍ୟା ଅଛି 2 4। ତ ଆମର 4 ଆଉ 2 ପାଖାପାଖି ରହୁଛି, 4 ପାଖାପାଖି ରହୁଛି, ତାମାନେ ଆମେ 4 ଭୋଲ୍ଟେଜ୍ ବୋଲି ୟାକୁ ମାନି ନେବା। ତ ଫୋକସ୍ ହେଇପାରୁନି ସାୟଦ ଠିକ୍ସେ। ଏଇଟା ଆମର 4 ଅଛି। ଯଦି ସିଧା ନିଡିଲ୍ ରହିଲା ମେନ୍ ଲାଇନ୍ରେ, ତ ଇଏ ହେଇଗଲା ଆମର 5 ଭୋଲ୍ଟେଜ୍ ଭିତରେ। ତ ଏବେ ଜାଣିଦେଲ କି କେମିତି ଆମର ସେଲ୍ର ଭୋଲ୍ଟେଜ୍କୁ ମୁଁ ମେଜର୍ କଲି କେଉଁଠି ନା ଆନାଲଗ ମଲ୍ଟିମିଟର। ଦେଖିପାରୁଥିବ, ଗୋଟେ କଣ୍ଟା ଉପରକୁ ଆସୁଛି ଆଉ ଚାଲୁଛି ଯେତେବେଳେ ମୁଁ ବ୍ୟାଟେରୀ ଟଚ୍ କରୁଛି। ତ ଇଏ ହେଲା ଆମର ଆନାଲଗ ମଲ୍ଟିମିଟରର ସେଟଅପ୍। ମୁଁ ଆଗକୁ ଭିଡ଼ିଓ ତୁମକୁ ଦେଖେଇବି ତ କେମିତି ରହୁଛି ଆନାଲଗ ମଲ୍ଟିମିଟରର ୟୁଜ୍, ତ ସେଇଟା ତୁମକୁ ଦେଖେଇବି। ଭାଇ, ମୋ ପାଖରେ ଏବେ ଏସି ଲାଇନ୍ ଅଛି, ଏସି ସୋର୍ସ ଅଛି। ତ ମୁଁ ଏବେ ଏସି ସୋର୍ସକୁ ଟେଷ୍ଟ କରୁଛି ଆମର ଡିଜିଟାଲ ୱିଥ୍ ଆନାଲଗ ମଲ୍ଟିମିଟରରେ। ତ ସେଇଟା ତୁମକୁ ଦେଖାଉଛି କେମିତି ଆମେ ଟେଷ୍ଟ କରିକି ଜାଣିବା। ତ ଏ ହେଲା ଏସି ସୋର୍ସ। ଡିଜିଟାଲ ମଲ୍ଟିମିଟର କ'ଣ କଲେ, ଏସି ରେଞ୍ଜ ଅଛି, 200 ଅଛି, 600 ଅଛି। ଆମେ ଜାଣିଛେ କି ହେଲା ଆମର 220 ଭୋଲ୍ଟ ଏସି, 220 ଭୋଲ୍ଟ ଏସି। ତ 220 ଭୋଲ୍ଟ ହେଲେ 200ରୁ ଅଧିକା ହେଇଯାଉଛି। ତ 200 ଭୋଲ୍ଟ ଭିତରେ ତାକୁ ମେଜର କରିହେବନି। ତ ଆମେ କ'ଣ କରିବା, ତାକୁ 600 ଭୋଲ୍ଟରେ ମେଜର। 200 ଭୋଲ୍ଟରେ ଲେଖିଲେ ଏଠି OL ଆସିବ ଭାରି, କାହିଁକିନା ଓଭରଲୋଡ଼ ଆସିବ। ତ ଆମର ଏଇଠି ଲଗାଇବା 600ରେ। ତ 600ରେ ଲଗେଇକି ମୁଁ ଦେଖୁଛି କି କେତେ ଆମର ଭୋଲ୍ଟେଜ୍ ଶୋ ଅଛି। ତ ଏସି ସୋର୍ସ ରହିଲା, ମୁଁ ପ୍ରଡ୍ ଇନପୁଟ୍ କରୁଛି। ଦେଖ, ଆମର ଗୋଟେ 237 ଭୋଲ୍ଟେଜ୍ ଅଛି, ହାଇ ଭୋଲ୍ଟେଜ୍ ଅଛି ସକାଳ ଟାଇମ୍ ବି, ଆଉ ଗାଁରେ ଆମର ପ୍ରପର୍ ଭୋଲ୍ଟେଜ୍ ବି ରହୁଛି 237 ଭୋଲ୍ଟେଜ୍। ଆଇରନ୍ ସେଥିଲାଗି ଆମର ବହୁତ ଫାଷ୍ଟ ଗରମ ହୋଇଯାଉଛି। ଏଠି ଦେଖିପାରୁଥିବ, 237 ଭୋଲ୍ଟେଜ୍ ଅଛି। ତ ଏଥିରେ ଆମେ ଜାଣିଲେ କି ଆମେ ଏସି ରେଞ୍ଜରେ 600 ଭୋଲ୍ଟେଜ୍ରେ ରଖିକି ଏସି ଲାଇନ୍କୁ ମେଜର୍ କରୁଛେ। ତ ଆମର ଏବେ ଆନାଲଗ୍ ମଲ୍ଟିମିଟରରେ କେମିତି ଜାଣିବା ନା, ମୁଁ କ'ଣ କହିଥିଲି, ଏଇଠି ଲେଖା ହେଇଛି ଏସିଭି, ଏସିଭି ଲେଖା ହେଇଛି ଯେଉଁଟା ପୁରା ରାଇଟ୍ ସାଇଡ଼୍, ଯେଉଁଟା ଅରେଞ୍ଜ କଲର୍ ଥିବ। ଦେଖ, ତାର ସବୁ ହ୍ୱାଇଟ୍ ଦେଖାଯାଉଛି, ଏଇଟା ଟିକେ ଅରେଞ୍ଜ ଟାଇପ୍ର ଦେଖାଯାଉଛି। ତ ଏଇଠି ଆମର ହେଲା ଏସି ରେଞ୍ଜ। ଏସି ରେଞ୍ଜକୁ କେମିତି ମେଜର୍ କରିବା ନା, 10 ଭୋଲ୍ଟ ନାହିଁ, କାହିଁକିନା ଇଏ 10 ଭୋଲ୍ଟରୁ ଅଧିକା, 220 ଭୋଲ୍ଟ। ଦେନ୍ ଆମର ଆସୁଛି କ'ଣ, 50 ଭୋଲ୍ଟ। ଏଥିରେ ବି ଆମେ ମେଜର୍ କରିପାରିବାନି। ଏଥିରେ ମେଜର୍ କଲେ କଣ୍ଟା ପୁରା ମାନେ ଆମର ଫୁଲ୍ ହେଇକି ରହିବ, ତ ଆମେ ଜାଣିପାରିବାନି ପ୍ରପର୍ କେତେ ଭୋଲ୍ଟେଜ୍ ରହୁଛି। ଦେନ୍ ଆମର ଆସିଲା 250 ଭୋଲ୍ଟ। 250 ଭୋଲ୍ଟ କିମ୍ବା 500 ଭୋଲ୍ଟରେ ଆମେ ମେଜର୍ କରିବା। 220 50 ଭୋଲ୍ଟରେ ମେଜର୍ କରିବା। ଫାଷ୍ଟ ଦେଖିବା ଆମର କଣ୍ଟା ଆମର କେତେ ବାଟ ଆସୁଛି। ତ ମୁଁ ଫାଷ୍ଟ କ'ଣ କରୁଛି, 250 ଭୋଲ୍ଟରେ ମଲ୍ଟିମିଟରକୁ ସେଟ୍ କଲି ଏସିରେ। ଏବେ ମୁଁ ପ୍ରଡ଼କୁ ଇନପୁଟ୍ କଲି। ଦେଖିପାରୁଥିବ, 250ର ଫୁଲ୍ ମାନେ 230 35 ଭୋଲ୍ଟେଜ୍ ପାଖାପାଖି ଯାଉଛି, ଆଉ 10 ଭୋଲ୍ଟେଜ୍ ମ୍ୟାକ୍ସିମମ୍ ଆମର ରହୁଛି। ଦେଖିପାରୁଥିବ, ଫୁଲ୍ କଣ୍ଟା ଯାଉନି, କିନ୍ତୁ ଯାଇକି ଅଟକି ଯାଇଛି। ପୁରା ଫୁଲ୍ ଇଏ କିନ୍ତୁ ଯାଇନି, ଆଉ ଟିକେ ଯିବ କଣ୍ଟା, କାହିଁକିନା ଆମର 250 ଭୋଲ୍ଟ ପ୍ରପର୍ ନାହିଁ। ଏବେ ୟାକୁ ମୁଁ 500ରେ ସେଟ୍ କରୁଛି ଆଉ ଦେଖୁଛି। ଏବେ 5 ମଲ୍ଟିମିଟର ପ୍ରଡ଼କୁ ଏସି 500ରେ ଦେଲି। ତ ଏସି 500ରେ ଦେଇକି ଏବେ ମୁଁ ସେଟ୍ କରୁଛି। ଦେଖିପାରୁଥିବ, ଆମର ପୁରା କଣ୍ଟା ଯଦି ସିଧା ରହିଲା, ତାମାନେ 250ର 500ର ଅଧା ହେଇଥାନ୍ତା, 250 ଅଧା କଣ୍ଟା ଆସିଛି, କିନ୍ତୁ ଏବେ ଅଧାଠୁ ଟିକେ କମ୍ରେ ଅଛି। ତାମାନେ ଆମେ କ'ଣ ଜାଣିବା କି 250 ପ୍ରପର୍ ନାହିଁ, 240 30 ଭିତରେ ଭୋଲ୍ଟେଜ୍ ଅଛି। 220ରୁ 230 ଭିତରେ ଭୋଲ୍ଟେଜ୍ ଆମର ଏସି ଭୋଲ୍ଟେଜ୍ ଅଛି। ତ ଏଇ ଟାଇପ୍ର ଆମେ ମିଟରକୁ ରିଡ଼ିଂ ନେବା। ଏଠି ବି ପ୍ରପର୍ ଲେଖା ହେଇଛି, ସବୁ ଡିଜିଟ୍ ଲେଖା ହେଇଛି, କିନ୍ତୁ ଏତେ ଛୋଟ ଲେଖା ହେଇଛି କି ସେଇଟା ମୁଁ କ୍ୟାମେରାରେ ଫୋକସ୍ ହେଇକି ତୁମକୁ ଦେଖେଇ ପାରୁନି। ତ ଫାଷ୍ଟ ମୁଁ କହିଦେଉଛି କି ତୁମେ ଅନୁମାନ ଲଗେଇବ କେମିତି ଭୋଲ୍ଟେଜକୁ ମେଜର୍ କରାଯାଉଛି। ଦେଖିପାରିଲ? ଏତିକି ଜିନିଷ ବାସ୍ ଥିଲା ଏଥିରେ ଡିଜିଟାଲ ମଲ୍ଟିମିଟର, ଆନାଲଗ ମଲ୍ଟିମିଟରରେ। ମୁଁ ଭିଡ଼ିଓ ଦେଖାଉଛି, ଆହୁରି ଅଛି। ତ ମୁଁ କ'ଣ କ'ଣ କମ୍ପୋନେଣ୍ଟସ୍ ଟେଷ୍ଟ କରିବି କେମିତି। ତ ଏଟା ଦେଖ, ସୁଇଚ୍ ଅଫ୍ କଲି, ଆମର କଣ୍ଟା ଡାଉନ୍ ହେଇଗଲା। ଏବେ ସୁଇଚ୍ ଅନ୍ କଲି, କଣ୍ଟା ଆସିଗଲା। ଦେଖିପାରୁଥିବ ନା? ମୁଁ ସୁଇଚ୍ ଅଫ୍ କଲି, କଣ୍ଟା ଡାଉନ୍ ହେଲା। ସୁଇଚ୍ ଅନ୍ କଲି, ଆସିଗଲା। ତ ଏଟା ଆମର ଏସି ଭୋଲ୍ଟେଜକୁ ଏ ମେଜର୍ ବି କରିପାରୁଛି। ତ ଭାଇ, ଭିଡ଼ିଓ କେମିତି ଲାଗୁଛି? ଇନଫର୍ମେଟିଭ୍ ଭିଡ଼ିଓ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କର ଭାଇ। କୌଣସି ଚାର୍ଜ ପଡ଼ୁନି ଆଉ ଫେକ୍ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ହେଉନି। ଯାହା ବି ହେଉଛି ର ଭିଡ଼ିଓ ଆଉ ଅରିଜିନାଲ୍ ଭିଡ଼ିଓ ତୁମ ପାଇଁ ଅପଲୋଡ଼ ହେଉଛି।